ତ ଆଜି ସକାଳୁ ଆରମ୍ଭ ହେଲା କିଛି ଏମିତି ଭ୍ୟୁରୁ। ତ ସକାଳୁ ଉଠି ପ୍ରଥମେ ଆସିଥିଲି ଟିକେ ମାମୁଁ ଘର। ତ ମାମୁଁ ଘର ହେଉଛି ନୂଆ ଗାଁରେ। ତ କିଛି ଜିନିଷ ନେବାର ଥିଲା। ତ ସକାଳୁ ଫାଇନାଲ୍ ଭ୍ୟୁ କିଛି ଅଛି ଏମିତି। ତ ରାସ୍ତା କାମ ଏବେ ଚାଲିଛି, ତ ଶୀତ ବି ବହୁତ ଜୋର ଲାଗୁଛି। ତ ଫାଇନାଲି ଆସି ମୁଁ ନୂଆ ଗାଁ ଗୋଡ଼ା ପାଖରେ ପହଞ୍ଚିଗଲି। ତେବେ ଏଠୁ ସିଧା ଭିତରକୁ ଯିବା ପାଇଁ ପଡ଼ିବ। ତ ମିନିମମ୍ ଏଠୁ ଆହୁରି ଅଧ କିଲୋମିଟର, 1 କିଲୋମିଟର ପରେ ହେବ। ତ କୋଡ଼ିଆ ପାଗ ବି ଟିକେ ଟିକେ ହେଇଛି। ତ ସକାଳର ଭ୍ୟୁ ବି କିଛି ଏମିତି ଅଛି। ତ ଫାଇନାଲି ଆସି ମୁଁ ନୂଆ ଗାଁ ପାଖରେ ପହଞ୍ଚିଗଲି, ତ ମାମୁଁ ଘର ପାଖରେ। ତ ଏଠି ଫାଇନାଲି ଜିନିଷ କିଛି ନେଇ ମୁଁ ପଳେଇ ଆସିଲି ଘରକୁ। ତ ଆଜି କଲେଜ ବି ଅଛି, ତ କଲେଜ ବି ଆଜି ଯିବାର ନାହିଁ। ତ ଫାଇନାଲି ଟିକେ ଟିକେ ଖରା ବି ଫିଟୁଛି। ତ ଫାଇନାଲି ଆସି ମୁଁ ଘର ପାଖରେ ପହଞ୍ଚି ଦେଖିଲା ତ ଆମର ଏଠି ରାସ୍ତା ଖୋଳା ହେଇଛି, ତ ସେପଟୁ ଗାଡ଼ି ଯାଇ ଆସି ହେବନି। ତ ଫାଇନାଲି ସେପଟ ରୋଡ଼ରେ ମୁଁ ଗାଡ଼ି ରଖି ଏପଟୁ ପଳେଇ ଆସିଲି। ତ ଏବେ ଚାଲିଲି ମୁଁ ଘରକୁ ସିଧା। ତ ଫାଇନାଲି ଆସି ଘର ପାଖରେ ପହଞ୍ଚି ମୁଁ ଗଲି ଖାଇବା ପାଇଁ। ତ ଭୋକ ବି ଲାଗିଲାନି। ତ ଫାଇନାଲି ବ୍ରସ୍ ଫ୍ରସ୍ କରି ତାପରେ ଗଲି ଖାଇବା ପାଇଁ। ତ ଖାଇବାର ଥିଲା ପଖାଳ ଭାତ, ବଢ଼ି ଆଳୁ ଗୋଟେ ରାଇ, ତ ସବା ଶେଷରେ ଆସିଲା କଦଳୀ ଭଜା। ତ ପଖାଳ ଭାତକୁ ବଢ଼ି ରାଇ, ତା ସାଙ୍ଗରେ କଦଳୀ ଭଜା, ସକାଳୁ ସକାଳୁ ବଢ଼ିଆ ଆଇଟମ୍ଟା ବି ହେଇଛି। ତ ଖାଇବା ତ ପୁରା ଜମିଗଲା। ତ ଖାଇବି ବାହାରକୁ ଆସି ଦେଖିଲା ବେଳକୁ ତ ଆମର ହାଇଡ୍ରା ମେସିନ୍ ଆଇଛି, ତା ସାଙ୍ଗରେ JCB ଆଇଛି, ତ ରାସ୍ତା କାମ ହେବା ପାଇଁ। ତ ମୁଁ ଏବେ ଯାଉଛି ରାସ୍ତା କାମ ଦେଖିବା ପାଇଁ ସେଇଠିକି। ତ ଆମର ପୋଲ ଆସିଯାଇଛି, ତ ପୋଲ ଏବେ ସେଇଠି କେବଳ ପଡ଼ିବ। ତ ହାଇଡ୍ରାରେ ପୋଲ ପଡ଼ୁଛି, ଏପଟେ JCB ଛିଡ଼ା ହେଇଛି। ତ ଫାଇନାଲି ଏଠି ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା ହେଉଛି। ତ ଏଠି ତାଙ୍କ ସେ ରାସ୍ତା କାମ କରୁଛନ୍ତି। ମୁଁ ପଳେଇ ଆସିଲି ନଳଦିଆ। ନଳଦିଆରେ କିଛି ଜିନିଷ ନେବାର ଥିଲା। ତ ଏପଟ ସେପଟ ତ ବାଟ ନାହିଁ। ତ ଫାଇନାଲି ଗାଁ ପଟରେ ଗଲି। ତ ଗାଁ ପଟରେ ସବୁ କାମ ସାରି ନଳଦିଆରୁ ମୁଁ ପଳେଇ ଆସିଲି ଘରକୁ। ତ ଘରେ ଆସି ଫାଇନାଲି ପହଞ୍ଚି ଗାଧୋଇ ପାଧୋଇ ମୁଁ ଗଲି ଖାଇବା ପାଇଁ। ତ 2ଟା ବାଜିଲେ ଆସି। ତ ଫାଇନାଲି ଖାଇବାର ଥିଲା ଆଜି ଭାତ, ତରକାରୀ ଗୋଟେ, ବଢ଼ି ଆଳୁ ତରକାରୀ ଗୋଟେ, ଆଉ ଡାଲି ଆଉ ଭଜା, ତା ସାଙ୍ଗରେ ଖଣ୍ଡେ ପିଆଜ। ତ ଖାଇ ପିଇ ସାରିଲା ପରେ ଆଜି ଥିଲା ମ୍ୟାଚ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।